ଅଛି। ସେଇ ସମୟରେ ପିତର ନାକଚ କରୁଛନ୍ତି ଆଉ ପିତର କହୁଛନ୍ତି ଯେ ଆମମାନେ ସମସ୍ତେ ପବିତ୍ର ଆତ୍ମାଙ୍କର ଦ୍ୱାରା ଅନ୍ତର୍ଯାମୀ ଈଶ୍ୱରଙ୍କର ଦାନ ପ୍ରାପ୍ତ ହେଇଛୁ ଆଉ ସମସ୍ତେ ବିଶ୍ୱାସ ଦ୍ୱାରା ହୃଦୟକୁ ଶୁଚି କରିଛୁ। ତାହେଲେ ଆମମାନଙ୍କର ଯୋଉ ପୂର୍ବପୁରୁଷମାନେ ଥିଲେ, ପିତୃପୁରୁଷମାନେ ଥିଲେ, ଆଉ ସେମାନେ ଯୋଉ ଜୁଆଳି ବହନ କରିବାକୁ ଅକ୍ଷମ ହେଇଥିଲେ, ସେଇ ଜୁଆଳି କାହିଁକି ଆଉ ଥରେ ଆମ କାନ୍ଧରେ ନଉଛ? ଅର୍ଥାତ୍ ସେଟା କୋଉ ଜୁଆଳି ବିଷୟରେ କଥା ହଉଛନ୍ତି? ପିତର କୋଉ ଜୁଆଳି ବିଷୟରେ କହୁଛନ୍ତି? କୋଉ ଜୁଆଳି ବିଷୟରେ କହୁଛନ୍ତି? ସେ ବ୍ୟବସ୍ଥାର ଜୁଆଳି ବିଷୟରେ କହୁଛନ୍ତି। ଅର୍ଥାତ୍ ପରମେଶ୍ୱର ମୋଶାଙ୍କ ଦ୍ୱାରା ଯୋଉ ବ୍ୟବସ୍ଥା ଦେଇଥିଲେ, ସେହି ବ୍ୟବସ୍ଥାକୁ ଆମମାନଙ୍କର ପୂର୍ବ ପୁରୁଷମାନେ, ଅର୍ଥାତ୍ ଇସ୍ରାଏଲୀୟମାନେ, ପିତୃପୁରୁଷମାନେ ଗୋଟେ ଜୁଆଳି ଭାବରେ ବହନ କରିଥିଲେ। ଜୁଆଳି ମୁଁ ସକାଳେ ପୂର୍ବାହ୍ନ ସମୟରେ ଆଲୋଚନା କରିଥିଲି ଯେ ଜୁଆଳି ଯେତେବେଳେ ଜଣେ ବହନ କରେ, ପ୍ରଥମେ ତାର ବେକକୁ ସମର୍ପଣ କରିବାକୁ ହୁଏ। ଆଜ୍ଞା, ମତେ ବାନ୍ଧନ୍ତୁ, ମୁଁ ଜୁଆଳି ବହନ କରି ଚାଷ କରିବି କିମ୍ବା ଶଗଡ଼ ଟାଣିବି। ସେଥିପାଇଁ ସେ ପ୍ରଥମେ ତାର ବେକ ଆଣିକି ଦିଏ। ମୁଁ କହୁଥିଲି, ସୋସିଆଲ ମିଡିଆରେ ଜଣେ ଲୋକ ଯେତେବେଳେ ଶଗଡ଼ର ସାମ୍ନାଟାକୁ ଟେକିଲା, ତାର ଦିଟା ବଳଦ ଦିପଟ ଆସି ମୁଣ୍ଡ ଲଗେଇକିରି ଠିଆ ହେଲେ। ତାପରେ ସେ ଜୁଆଳିରେ ଆଉ ତାକୁ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କଲା। ସେ ଦଉଡ଼ିକୁ କଣ କହନ୍ତି? ପଗା କହନ୍ତି ତ ନା କଣ କହନ୍ତି?
ପଲପ।
ଆଁ?
ପଲପ।
ପଲ୍ପ କହନ୍ତି, ଓକେ। ପଲ୍ପରେ ତାକୁ ବାନ୍ଧିବାକୁ ଚେଷ୍ଟା କରନ୍ତି, ଯୋଉଦ୍ୱାରା ସେମାନେ ଯେମିତି ନିଜର ଯୌବନ ଅବସ୍ଥାରେ ପ୍ରଶିକ୍ଷଣ ହେଇଥିଲେ, ତାର ମାଲିକ ଯୋଉ ପ୍ରକାର କହିବ ସେ ସେଇ ପ୍ରକାର ଚାଲିବ। ଅର୍ଥାତ୍ ମୁଁ କହିବାର କଥା, ବିଭିନ୍ନ ପ୍ରକାରର ଯଦି ବା ଜୁଆଳି ଅଛି, ସେ ସମସ୍ତ ଜୁଆଳି ମଧ୍ୟରୁ ବ୍ୟବସ୍ଥାର ଗୋଟେ ଜୁଆଳି ଅଛି। ସେଥିପାଇଁ ଯେତେବେଳେ ସୋଲୋମନଙ୍କ ଦ୍ୱାରା ପ୍ରଭୁ କଥା କହିଲେ, ସୋଲୋମନକୁ ଆଉ ପ୍ରଭୁ କଥା କହୁ କହୁ ସୋଲୋମନଙ୍କ ଦ୍ୱାରା ପରାମର୍ଶ ଦେଲେ, ତାର ଆଉ 22 ଅଧ୍ୟାୟର 6 ପଦରେ ହିତୋପଦେଶ ଯେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଶିକ୍ଷିତ କର। ଶିକ୍ଷିତ କର। ବିମୁଖ
ଯେତେବେଳେ ତାକୁ ସେ ବାଲ୍ୟ ବା ଯୌବନ ଅବସ୍ଥାରେ ଥିବା ସମୟରେ ବ୍ୟବସ୍ଥା ବାକ୍ୟର ଜୁଆଳି ତାକୁ ଦେବ। ଯିରିମିୟ ସେଇ କଥା କହୁଛନ୍ତି। ଯିରିମିୟ କାଠର ଯୋଉ ଜୁଆଳି ଅଛି, ତାକୁ ବେକରେ ବାନ୍ଧିକି ବୁଲ ଯେ ତମ ପାଇଁ ଭଲ ହବ ବୋଲି କହୁନାହାନ୍ତି। ଯୌବନ ଅବସ୍ଥାରେ ପରମେଶ୍ୱରଙ୍କର ବ୍ୟବସ୍ଥା ସୂଚକ ଜୁଆଳି ଯେତେବେଳେ ଜଣେ ଧାରଣ କରିବ, ଯଦି ବ୍ୟବସ୍ଥା ସୂଚକ ଜୁଆଳି ଧାରଣ ନ କରିବ, ମୋବାଇଲ ସୂଚକ ଜୁଆଳି ଧାରଣ କରିବ। ଯଦି ମୋବାଇଲ ସୂଚକ ଜୁଆଳି ଧାରଣ କରିବ, ଆଉ ଭିନ୍ନ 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 ଜୁଆଳି ଯାକ ବାହାରିବ ସେମିତି।
ଅଛି କି?
ସେଥିପାଇଁ ଯେତେବେଳେ ଯିରିମିୟ କ୍ରନ୍ଦନ କରୁଛନ୍ତି, ଏ ଦଶା ଦେଖି କ୍ରନ୍ଦନ କରୁଛନ୍ତି, ଆଉ ଭଗ୍ନ ଅବସ୍ଥାକୁ ଦେଖି କ୍ରନ୍ଦନ କରୁଛନ୍ତି, ଶିଶୁମାନେ ତାଙ୍କର ଆଉ ଜିଭ ତାଳୁରେ ଲାଗି ଯାଉଛି, ଶିଶୁମାନେ ସ୍ତନ୍ୟପାୟୀ ମାନେ ମୃତ୍ୟୁବତ ଅବସ୍ଥାରେ ମୂର୍ଚ୍ଛାପନ୍ନ ହେଇଛନ୍ତି, ଆଉ ଛକ ଛକରେ ବୃଦ୍ଧମାନେ ଆଉ ଦୁର୍ବଳ ଅବସ୍ଥାରେ ପଡି ରହିଛନ୍ତି। ଦୟନୀୟ ଅବସ୍ଥା ଦେଖି
ଜଷ୍ଟ ଦେଖ।
ଯିରିମିୟ ସ୍ମରଣ କରୁଛନ୍ତି, ହେ ଯିହୁଦୀୟମାନେ, ହେ ଇସ୍ରାଏଲୀୟମାନେ, ତୁମେମାନେ ଯୌବନ ଅବସ୍ଥାରେ ଯଦି ପରମେଶ୍ୱରଙ୍କର ବ୍ୟବସ୍ଥା ରୂପକ ଜୁଆଳି ବହନ କରିଥାନ୍ତ, ଆଜି ନବୂଖଦନିତ୍ସର ଆସି ତୁମକୁ ଆକ୍ରମଣ କରି ବନ୍ଦୀ କରି ନେଇ ନଯାନ୍ତା। ସେଥିପାଇଁ ଯୌବନ ଅବସ୍ଥାରେ ପରମେଶ୍ୱରଙ୍କର ବ୍ୟବସ୍ଥା ରୂପକ ଜୁଆଳିକୁ ବହନ କର।
ପିଲା ଛାଡ଼।
ଆପଣାକୁ ସମର୍ପଣ କର, ଆପଣାକୁ ଶୃଙ୍ଖଳା କର। ଡିସିପ୍ଲିନ ଲାଇଫ is ଜୁଆଳି ବହନ କରିବା। ଲାଇଫରେ ଯୋଉଟା ଡିସିପ୍ଲିନ ମେଣ୍ଟେନ କରାଯାଏ, ତାକୁ ଜୁଆଳି ବହନ କରିବା ବୋଲି। ମତେ ଗୋଟେ କଥା ଆଦିବାସୀ ଭାଇମାନଙ୍କର କାର୍ଯ୍ୟକ୍ରମରେ ପସନ୍ଦ, ସେମାନେ ଡଟ୍ ଟୁ ଡଟ୍ ପ୍ରୋଗ୍ରାମ କରିବେ।
ଜୋଶୁଆ କଲ।
5ଟା 10 ବୋଲେ 5ଟା 10, ଡିସିପ୍ଲିନ। ଏହି କାର୍ଯ୍ୟ ମଧ୍ୟ ସେହି ପ୍ରକାର। ତାଙ୍କର ସନ୍ତାନ ସନ୍ତତି ମାନେ ବ୍ୟବସ୍ଥାନୁସାରେ ଯେପରି ଆପଣାକୁ ଶୃଙ୍ଖଳା କରିବେ, ଏହା ସେ ଚାହାନ୍ତି। ମୁଁ ଆପଣମାନଙ୍କର ମନ୍ଦ କଥା ବୋଲି ଭାବନ୍ତୁ ନାହିଁ, ଭୁଲ ବୁଝନ୍ତୁ ନାହିଁ। ମୁଁ ଆମର ଆଦିବାସୀ ଭାଇମାନଙ୍କ ସହିତ ବେଳେ ବେଳେ ଏମିତି କଥାବାର୍ତ୍ତା ହେଲା ବେଳେ, ମୁଁ ଛାତ୍ର ସଭାକୁ ବହୁତ ଜାଗାକୁ ଆଗରୁ ଯାଉଥିଲି, ବର୍ତ୍ତମାନ ଟିକେ ମୋର କମିଯାଇଛି ଆଉ ମୁଁ ବ୍ୟସ୍ତ ରହୁଛି, ସେଥିପାଇଁ ଅନେକ ସମୟରେ ଯାଇପାରୁନି। ଆଉ ଯୁବକ ଯୁବତୀମାନଙ୍କର ଡିସିପ୍ଲିନ ମୁଁ ଦେଖିଛି ବିଭିନ୍ନ ଜାଗାରେ, ଇଭେନ୍ ଆଲାପାଙ୍କା ସେଇ ପର୍ଯ୍ୟନ୍ତ, ମୋହନା ଡେଇଁକିରି ପର୍ଯ୍ୟନ୍ତ ମୁଁ ଯାଇଛି। ସେମାନଙ୍କର ଡିସିପ୍ଲିନ ବହୁତ ବଢ଼ିଆ ଡିସିପ୍ଲିନ ବୋଲି ମୁଁ ଦେଖିଛି ନିଜେ। ମଝିରେ ମୁଁ କଥା ହେଉଥିଲି ଜଣେ ସେବକଙ୍କ ସହିତ, ଆପଣଙ୍କର ପିଲାମାନଙ୍କୁ ମାନିବାକୁ ପଡ଼ିବ ବୋଲି କହିଲି। ସେ ଆଜ୍ଞା ମୋତେ କ'ଣ କହିଲେ ଜାଣନ୍ତି? ଆଜ୍ଞା, ଆଉ ସେ ଯୁଗ ନାହିଁ ଆଜ୍ଞା ବୋଲି କହିଲେ। ମାନେ ଆମର ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ଭିନ୍ନ ଭିନ୍ନ ଜୁଆଳି ଧରିଲେଣି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ସମସ୍ତେ ଜାଗ୍ରତ ହେଇଯାଅ। ପରମେଶ୍ୱର ଚାହାନ୍ତି ସମସ୍ତେ ତାଙ୍କର ବ୍ୟବସ୍ଥା ରୂପକ ଜୁଆଳିକି ବହନ କରୁ। ଏବେ ମୁଁ ଦେଖିଛି ମୋ ଲାଇଫରେ, ଯୋଉମାନେ ପିଲାବେଳୁ ଆତ୍ମିକତା ଅବଲମ୍ବନ କରିଛନ୍ତି, ସେମାନଙ୍କର ଭବିଷ୍ୟତ ବିରାଟ ବିରାଟ ଉଜ୍ଜଳମୟ ଅବସ୍ଥା ହେଇଛି। ମୁଁ ଦେଖିଛି ନିଜେ। ଯୋଉମାନେ ଗିର୍ଜା ଉପାସନା ବାଲ୍ୟକାଳରୁ ଯାଆନ୍ତି, ଯୋଉମାନେ ପ୍ରଭୁଙ୍କର ବ୍ୟବସ୍ଥା ବାଲ୍ୟକାଳରୁ ପାଠ କରନ୍ତି, ଯୋଉମାନେ ବାଲ୍ୟ ଅବସ୍ଥାରୁ, ଯୌବନ ଅବସ୍ଥାରୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା ଶିଖିଛନ୍ତି, ପ୍ରଭୁଙ୍କର ସେବା କରିବା, ଧର୍ମ କର୍ମ କରିବା ଦେଖିଛନ୍ତି, ସେମାନଙ୍କର ଭବିଷ୍ୟତରେ ନିତାନ୍ତ ମଙ୍ଗଳ ହୁଏ। କିନ୍ତୁ ଜୁଆଳିକୁ ଧରିବାର ଅଛି। ଏଇଟା ହଉଛି ସେହି ଜୁଆଳି ଯାହାକି ଯିରିମିୟ 3 ଅଧ୍ୟାୟ, ବିଳାପ ପୁସ୍ତକ 3 ଅଧ୍ୟାୟ 27 ପଦରେ ବ୍ୟାଖ୍ୟା କରନ୍ତି ଯେ ଯୌବନ କାଳରେ ଜୁଆଳି ବହନ କରିବା ମନୁଷ୍ୟର ମଙ୍ଗଳ ବୋଲି କୁହନ୍ତି, କାରଣ ବୃଦ୍ଧ ହେଲେ ହେଁ ସେ ଭ୍ରଷ୍ଟ ହେବ ନାହିଁ। ଏଇଟା ହଉଛି ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଭାବରେ ଏହି ପ୍ରକାର ବ୍ୟବସ୍ଥା ବାକ୍ୟକୁ ଜୁଆଳି ଭାବରେ ଗ୍ରହଣ କରିବା ଏତେ ସହଜ ସାଧ୍ୟ ବିଷୟ ବୋଲି ଭାବନ୍ତୁ ନାହିଁ। ଏହା ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ରୂପରେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି, କିନ୍ତୁ ୟାକୁ ବହନ କରିବାକୁ ହେଲେ ଆମମାନଙ୍କୁ ଗୋଟେ ପଥ ଅବଲମ୍ବନ କରିବାକୁ ହେବ। ମୋ ସହିତ ଦୟାକରି ଖୋଲନ୍ତୁ ମାଥ୍ୟୁ ପୁସ୍ତକ ତାର 11 ଅଧ୍ୟାୟ। 11 ଅଧ୍ୟାୟରେ ତାର 28 ପଦରୁ 30 ପଦ ମଧ୍ୟରେ ବ୍ୟାଖ୍ୟା ହେଇଛି। ଯୀଶୁ ଏଇଠି କିଛି କଥା କହୁଛନ୍ତି। ସେ କହୁଛନ୍ତି କଣ? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ବୋଲି କହୁଛନ୍ତି। ଯେତେ ଲୋକ ପରିଶ୍ରାନ୍ତ ହେଇଛନ୍ତି, ଯେତେ ଲୋକ ଭାରଗ୍ରସ୍ତ ହେଇଛନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ମାନେ ଭାର ସ୍ୱରୂପ ଜୁଆଳି ବୋଲି ଆମେ ଯିଶାଇୟ ପୁସ୍ତକ 9 ଅଧ୍ୟାୟ 4 ପଦରେ ପଢିଲୁ। ଜଣେ ଲୋକ ଯଦି ଭାରଗ୍ରସ୍ତ ହେଇଛି, ତାର ଅର୍ଥ ସେ ବିଭିନ୍ନ ପ୍ରକାରର ଜୁଆଳି ବହନ କରିଛି। ଆଉ ସେ କହୁଛନ୍ତି, ହେ ଜୁଆଳି ବହନ କରୁଥିବା ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି ବୋଲି କହୁଛନ୍ତି। ଅର୍ଥାତ୍ ଯଦି ଜଣେ ଲୋକ ବିଭିନ୍ନ ପ୍ରକାରର ଜୁଆଳିରେ ଭାରଗ୍ରସ୍ତତା ଅବସ୍ଥାରେ ଅଛି, ଯୀଶୁ କହିଲେ, ତମେ ଯଦି ଜୁଆଳି ଧରିଛ, ଭାରଗ୍ରସ୍ତ ହେଇଛ, ପରିଶ୍ରାନ୍ତ ହେଇଛ, ଲାଇଫରେ ଶାନ୍ତି ନାହିଁ, ଲାଇଫରେ ରେଷ୍ଟ ନାହିଁ। ଗୋଟେ ପରିବାରର, ଦିଟା ପରିବାରର ଷ୍ଟୋରି କହିବି। ଗୋଟେ ପରିବାର କର୍ତ୍ତା ପାଖକୁ ଜଣେ ପ୍ରଭୁଙ୍କ ଦାସ ଗଲେ। ପ୍ରଭୁଙ୍କ ଦାସ ଯିବାରୁ, ଆଜ୍ଞା କେମିତି ଅଛନ୍ତି? ଭଲ ଅଛି। ଭଲ ଅଛନ୍ତି କି? ସେ କହିଲେ, ଆଜ୍ଞା ସବୁ ଭଲ ଯେ, ମୋର ପୋଜିସନ ବଡ଼ ପୋଜିସନ, ମୋର ଅର୍ଥର ଅଭାବ ନାହିଁ, ମୋର ସମ୍ମାନର ଅଭାବ ନାହିଁ, ମୋର ଚାକର ବାକର କାର୍ଯ୍ୟ କରିବା ପାଇଁ ଅପର୍ଯ୍ୟାପ୍ତ ଭାବରେ ଅଛନ୍ତି। ପ୍ରଭୁ ମୋତେ ସ୍ତ୍ରୀ ଦେଇଛନ୍ତି, ମୋତେ ସନ୍ତାନ ସନ୍ତତି ଦେଇଛନ୍ତି, ଆଉ କୋଉଟା ବାକି ନାହିଁ ଯୋଉଟା କି ଆମ ଘରେ ନାହିଁ ବୋଲି। କିନ୍ତୁ ଗୋଟେ କଥା ନାହିଁ ଆଜ୍ଞା, ସେଇଟା ହଉଛି ଶାନ୍ତି ନାହିଁ ବୋଲି। ଭାଇ ଭଉଣୀମାନେ, ଆପଣମାନଙ୍କ ପାଖରେ ସବୁ ଜିନିଷ ଥାଇପାରେ, ପଇସା ଥାଇପାରେ, ଧନ ଥାଇପାରେ, ପୋଜିସନ ଥାଇପାରେ, ସମ୍ମାନ ଥାଇପାରେ, ଆଉ ଯାହା ଯାହା ଉତ୍ତମ ବିଷୟ, କୌଣସି ଉତ୍ତମ ବିଷୟର ଅଭାବ ନଥାଇପାରେ, କିନ୍ତୁ ଗୋଟେ ବିଷୟ ଅଭାବ ଅଛି, ସେଇଟା ହଉଛି ଶାନ୍ତି। ସେଦିନ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସିଲା, କହିଲା, ଆଜ୍ଞା ମୋତେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ କଣ କରିବାକୁ ହେବ ବୋଲି କହିଲା। କହିଲେ, ସମସ୍ତ ବ୍ୟବସ୍ଥା ଯାହା ଯାହା ଦିଆଯାଇଛି ତାକୁ ପ୍ରତିପାଳନ କର। ମୁଁ ବାଲ୍ୟକାଳ ଅବସ୍ଥାରୁ ସମସ୍ତ ପ୍ରତିପାଳନ କରୁଛି, କିନ୍ତୁ ଏବେ ମଧ୍ୟ ମୁଁ ହୃଦବୋଧ କରୁଛି ଯେ କୌଣସି ଗୋଟିଏ ବିଷୟ ମୋର ଅଭାବ ଅଛି ବୋଲି ସେ କହିଲେ। One thing, that is your soul. ଗୋଟେ ବିଷୟ, ସବୁ ଧନ ସମ୍ପତ୍ତି, ରତ୍ନ, ଚାକର ବାକର, ଗାଡ଼ି ଘୋଡ଼ା, ପୋଜିସନ ପୋଜେସନ ସବୁ ଥିବ, କିନ୍ତୁ ଗୋଟେ ବିଷୟ ନଥିବ, ସେଇଟା ହଉଛି ଆତ୍ମାର ପରିତ୍ରାଣ। ଭାଇ ଭଉଣୀ ମାନେ, ସେ ଧନୀ ଯୁବକ ଯଦି ବା ଗିର୍ଜା ଉପାସନା ବ୍ୟବସ୍ଥା ପାଳନ ସବୁ କରୁଥିଲା, କିନ୍ତୁ ଯୀଶୁଙ୍କୁ ଗ୍ରହଣ କରିନଥିଲା। ଯୀଶୁ ଗୋଟେ କଥା କହୁଛନ୍ତି, ସବୁ ଜିନିଷ ଅଛି ବାବୁ, କିନ୍ତୁ ତୋର ଆତ୍ମା ପରିତ୍ରାଣ ପାଇନାହିଁ। ସବୁ ଅଛି, ପାଠ ଅଛି, ଛାଟ ଅଛି, ବଳ ଅଛି, ସୌନ୍ଦର୍ଯ୍ୟ ଅଛି, ଫ୍ୟାସନ ଅଛି, ମୋବାଇଲ ଅଛି, ସବୁ ଅଛି, ଖାଲି ଗୋଟେ ଜିନିଷ ନାହିଁ। Come to me and be saved. ମୋ ପାଖକୁ ଆସ ଆଉ ପରିତ୍ରାଣ ପ୍ରାପ୍ତ ହୁଅ ବୋଲି କହୁଛନ୍ତି। ସେଥିପାଇଁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଥମେ ଯେତେ ଭାରରେ ଭାରଗ୍ରସ୍ତ ହେଇ ବିଭିନ୍ନ ପ୍ରକାରର ଜାଗତିକ ଭାରରେ ଚାପି ହେଇଯାଉଥିବା ଲୋକମାନଙ୍କୁ ଯୀଶୁ ଆହ୍ୱାନ କରୁଛନ୍ତି, "Come to me, come to me." ମୋ ନିକଟକୁ ଆସ, ମୋ ନିକଟକୁ ଆସ। ତାପରେ କହୁଛନ୍ତି, ମୁଁ ତୁମ୍ଭକୁ ବିଶ୍ରାମ ଦେବି ବୋଲି କହୁଛନ୍ତି। ତାପରେ ତଳ ଅଂଶରେ ଲେଖା ଅଛି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ ବୋଲି କହୁଛନ୍ତି। ଆଜ୍ଞା, ଏ ଜଗତରେ ଜୀବନ ଯାପନ କରି କରି ଜଗତର ବିଭିନ୍ନ ଜଞ୍ଜାଳର ଜୁଆଳି ମୁଣ୍ଡରେ ଧରି ଆପଣଙ୍କ ପାଖକୁ ଆସିଲୁ। ଆପଣ ବିଶ୍ରାମ ଦେବେ ବୋଲି କହିବାରୁ ଆପଣଙ୍କ ପାଖକୁ ଆସି ଆପଣ ଗୋଡ଼ ତଳେ ସବୁ ଜୁଆଳି ଥୋଇଦେଲୁ। ଏବେ ଆପଣ ଆପଣଙ୍କର ଜୁଆଳି ଆମର ଉପରେ ପକଉଛୁ। ଅନ୍ୟ ଲୋକ ହେଲେ ସେମିତି ଚିନ୍ତା କରିବ ନା କଣ ଚିନ୍ତା କରିବ? କିନ୍ତୁ ଏଇଟା ଯୀଶୁ କଣ କହୁଛନ୍ତି ଦେଖନ୍ତୁ। ଏଟା ଲେଖା ଅଛି କଣ? ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଫାଷ୍ଟରେ କହିଦେଲେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ଦ୍ୱିତୀୟରେ, ଯେତେବେଳେ ଲୋକମାନେ ଆସିଲେ, କହିଲେ ଯେ ବାବୁରେ, ଏଇଟା ଏବେ ତୁ ତୋର ଜୁଆଳି ମତେ ସିନା ଦେଇଦେଲୁ, ଏବେ ମୋର ଜୁଆଳି ତୁ ଧରେ ବୋଲି କହୁଛନ୍ତି। ମୋର ଜୁଆଳି ଧରିଲା ପରେ ମୋଠୁ ଶିଖିବାର ଅଛି, ଅର୍ଥାତ୍ ମୁଣ୍ଡ ଦେଇଦେବାର ଅଛି। Surrender your life to Jesus, ସେଟା ସେ କହୁଛନ୍ତି। ଯେବେ ପର୍ଯ୍ୟନ୍ତ ବଳଦମାନେ ନିଜର ବେକ ନିଜର କର୍ତ୍ତାକୁ ନ ଦିଅନ୍ତି, ଯେବେ ପର୍ଯ୍ୟନ୍ତ ସେମାନେ ସିଆର କରିବାର ଶିକ୍ଷା ନ କରନ୍ତି। ମୁଁ 8-9 କ୍ଲାସ୍ ପଢୁଥିଲି ସେତେବେଳକୁ ଆମ ଘରେ ଆମେ ନିଜେ ଚାଷ କରୁଥିଲୁ। ଏବେ ପ୍ରାୟ 20-25 ବର୍ଷ ହେବ ଆମେ ଜମିକୁ ଦେଇ ଦଉଛୁ। ବାର୍ଷିକ ଯାହା କିଛି ଆସିବ, ଆମର ଅଳ୍ପ ଜମି ଅଛି, ମୁଁ ଜମିଦାର ବୋଲି ଭାବନ୍ତୁ, ଯାହା କିଛି ଆସିବ ଆମେ ବାର୍ଷିକ ଆମେ ଆୟ କରୁ। ମୁଁ ଦେଖିଲି ଆମର ଜମିରେ ଧାନ କଟା ସମୟରେ ଲୋକମାନେ ଗୋଟେ ଗୋଟେ ବଡ଼ ବାଡ଼ି ଲଗେଇକି ଧାନ ବୋହୁଛନ୍ତି। ମୋତେ ଟିକେ ଏକ୍ସାଇଟେଡ୍ ଲାଗିଲା, ମୁଁ ଟିକେ ଭେଣ୍ଡିଆ ହେଇଛି ସେତେବେଳକୁ, ବୋଧେ 9, 8, 9, 10th ଏମିତି ଭିତରେ। ମୁଁ କହିଲି ମୁଁ ମଧ୍ୟ ସେଟା ବୋହିବି ବୋଲି। ଆମ ଘରେ 3-4 ଜଣ ସେ ଟାଇମରେ ରହୁଥିଲେ କାମ କରିବାକୁ। ଜଣେ ଲୋକ ମୋର ଗୋଟେ ଭାର ବନେଇଦେଲା। ମୁଁ ତିନି ଚାରି ତିନି ଟିକେ ଟିକେ ଅଳ୍ପ କରିକି ବନେଇଲା। ମୁଁ କେବେ ବୋହିନି ଲାଇଫରେ। 3-4 ଥର ସେ ଜମିରୁ ସେ ଖଳାକୁ ନେଇକି ଗଲି। ସେଦିନ ରାତିରୁ ମୋତେ ଧରିଲା ହାତ, କାନ୍ଧ କଥା ଛାଡ଼ନ୍ତୁ, ହାତ ଟେକି ପାରିବନି। ଏଇଟା ସବୁ ଲାଲ ଲାଲ ହେଇଯାଇଥିଲା, ଫୁଲି ଯାଇଥିଲା। ଏବେ ମୁଁ ରିଏଲାଇଜ କରୁଛି ଯେ ବଳଦମାନେ ଯେତେବେଳେ ନୂଆ ନୂଆରେ ଜୁଆଳି ଲଗା ହେଇ ଚାଷ ଶିଖୁଥିବେ, ତାଙ୍କୁ କେତେ ପେଇନଫୁଲ ନଥିବ। ଭାଇମାନେ, ପରମେଶ୍ୱରଙ୍କର ଜୁଆଳି ବହନ କରିବା ସହଜ ସାଧ୍ୟ ବିଷୟ ନାହିଁ। ଇଂଲିଶରେ ଗୋଟେ ପ୍ରବାଦ ଅଛି, "If there is no pain, no gain" ବୋଲି ଅଛି। ମାନେ ଯଦି ତମର ଯନ୍ତ୍ରଣା ନାହିଁ, ତାହେଲେ ତମର ଜୀବନରେ ସାର୍ଥକତା ମଧ୍ୟ ନାହିଁ ବୋଲି ଅଛି। ସକ୍ସେସ୍ ହେବାକୁ ହେଲେ କଷ୍ଟ ପଡ଼ିବାକୁ ପଡ଼ିବ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳା କରିବାକୁ ହେବ। ସବୁଠାରୁ କଷ୍ଟ କାମ କ'ଣ ଜାଣିଛ କି? ସେଲ୍ଫ କଣ୍ଟ୍ରୋଲ ହେଉଛି ସବୁଠାରୁ କଷ୍ଟ କାମ। ସବୁ ହେଇଯାଇବ। ଏବେ ବାବୁ, ତୁ ହଠାତ୍ କେମିତି ରାଗିଗଲୁ? କ'ଣ କରିବା ଆଜ୍ଞା, ଧୈର୍ଯ୍ୟ ଧରିପାରିଲି ନାହିଁ। ଝଗଡ଼ା ହଉଥିବେ, ସେତେବେଳକୁ ଛଡ଼େଇବାକୁ ଗଲାବେଳକୁ କିଛି ହେଲେ ଶୁଣିବ ନାହିଁ। ଆଜ୍ଞା ଯାଆନ୍ତୁ ଯାଆନ୍ତୁ ବୋଲିବ। ପରେ ଆଜ୍ଞା କ'ଣ ଆଜି ଗୋଟେ ବଡ଼ ଘଟଣା ହେଇଗଲା ବୋଲେ ୟାର ତାକୁ ଯଦି କହିବ, ବାବୁ କେମିତି ତୁ ଏମିତି ରାଗିଗଲୁ ବୋଲେ, କ'ଣ କରିବି ଆଜ୍ଞା, ଧୈର୍ଯ୍ୟ ଧରିପାରିଲିନି ଆଜ୍ଞା, ସେ ଯେମିତି କଥା କହିଲା ସମ୍ଭାଳି ପାରିଲିନି ଆଜ୍ଞା। No self control. ସବୁଠାରୁ କଷ୍ଟ ବିଷୟ ହେଉଛି ସେଲ୍ଫ କଣ୍ଟ୍ରୋଲ ସମସ୍ୟା। ଯେବେ ପର୍ଯ୍ୟନ୍ତ ଆମମାନେ ପରିଶ୍ରମ ନ କରୁ, କଷ୍ଟ ନ କରୁ। ଦେଖନ୍ତୁ, ଗୀତ ସଂହିତା 119 ଖୋଲନ୍ତୁ, 71 ପଦ ପାଠ କରନ୍ତୁ ଶୀଘ୍ର।
ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି।
ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି।
ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି।
ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି।
ଏହା ମୋ ପକ୍ଷରେ ଭଲ ହେଲା।
ସେ କହୁଛନ୍ତି ଏହା ମୋ ପକ୍ଷରେ କ'ଣ ହେଲା? ଭଲ ହେଲା ବୋଲି କହୁଛନ୍ତି। ବ୍ୟବସ୍ଥା ବାକ୍ୟ ଶିଖିବା ପାଇଁ ତାଙ୍କୁ ଦୁଃଖଗ୍ରସ୍ତ ହେବାକୁ ଲାଗିଲା, ଦୁଃଖଗ୍ରସ୍ତ ହେବାକୁ ପଡ଼ିଲା। ଗୀତ ରଚକ କହୁଛନ୍ତି, ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା ବୋଲି ସେ କହୁଛନ୍ତି। ତାର ଅର୍ଥ ବ୍ୟବସ୍ଥା ଶିଖିବା ସୁନାପଦ ଘୋଷିଦେବା ବିଷୟ ନୁହଁ। ଜଣେ ଲୋକ ସୁନାପଦ, 100ଟା ସୁନାପଦ, ଆମର ଏଇ 119 ଗୀତ ସଂହିତା 119 ଗୁମାର ଗୋଟେ ଝିଅ ଠିଆ ହେଲା ସଭା ଟାଇମରେ, ବିନା ଦେଖିକିରି କହିଦେଲା, ପୁରା ପର୍ବଟାକୁ କହିଦେଲା। ସେଇଟା ବ୍ୟବସ୍ଥା ଶିଖିବା ବିଷୟ ନୁହଁ। ବ୍ୟବସ୍ଥା ଯେତେବେଳେ ଆମମାନେ ହୃଦୟରେ ଆହରଣ କରୁ, ତାକୁ ଶିରୋଧାର୍ଯ୍ୟ କରୁ, ମୁଣ୍ଡରେ ଧରୁ, "This is God's word" ବୋଲି ଶିରୋଧାର୍ଯ୍ୟ କରୁ, ସେତେବେଳେ ଯାଇ ବ୍ୟବସ୍ଥାର ବିଧି ଆମମାନେ ଶିକ୍ଷା କରିପାରିବା। ସେଥିପାଇଁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରକାଶ କରନ୍ତି, ଆମମାନେ ସମସ୍ତେ ତାଙ୍କର ସେଇ ବାକ୍ୟକୁ ଶିରଧାର୍ଯ୍ୟ କରିବାର ଅଛି। ଯୀଶୁ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତାପରେ ସେ କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ଠାରୁ ଶିଖ। ଆଚ୍ଛା, ଯୀଶୁଙ୍କର ଗୋଟେ ଜୁଆଳି ଅଛି, ସେ ଜୁଆଳିଟା କଣ? ଯୀଶୁଙ୍କର ଜୁଆଳି କଣ? କଣ କୁହନ୍ତୁ? ଏଇଠି ଯୋଉ ଜୁଆଳି କଥା ଯୀଶୁ କହୁଛନ୍ତି, କୋଉ ଜୁଆଳି କଥା କହୁଛନ୍ତି? କଣଟା? ଅଧିକାଂଶ ଲୋକଙ୍କର ଧାରଣା ଥିବ ଏଇଟା ହଉଛି କ୍ରୁଶ ବୋଲି। ଆପଣ ତଳ ପଦ ପଢନ୍ତୁ, ଲେଖା ଅଛି, ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ବୋଲି ଲେଖା ହେଇଛି। କ୍ରୁଶ ସହଜ ଜିନିଷ କି? କ୍ରୁଶ ଗୋଟେ ବିଷୟ ଯୀଶୁଙ୍କ ଛଡା ଆଉ କୌଣସି ମଣିଷ ବହନ କରିପାରିବ ନାହିଁ। ହାଲେଲୁୟା। କେବଳ କ୍ରୁଶ କେବଳ ଯୀଶୁଙ୍କ ପାଇଁ, ଯୀଶୁଙ୍କ ଛଡା ଆଉ କୌଣସି ବ୍ୟକ୍ତି କ୍ରୁଶ ଧାରଣ କରିନପାରେ। ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇପାରିବ, କିନ୍ତୁ ଯୀଶୁଙ୍କର କ୍ରୁଶକୁ ଜଣେ ଧାରଣ କରିପାରିବ ନାହିଁ। ଆପଣମାନେ ଜାଣିଥିବେ, ବାଇବଲ କଥା ଛାଡ଼ନ୍ତୁ, କରୋନା ମାଇଣ୍ଡ ସିନେମାରେ ଦେଖିଥିବେ, ସେ କ୍ରୁଶ ବୋହି ଗଲା ବେଳକୁ ଜଣେ ଆଉ ଯିହୁଦୀୟକୁ ସୈନ୍ୟମାନେ ଆଣି ତାର କ୍ରୁଶ ବୋହିବାକୁ ଦଉଛନ୍ତି। ଯୀଶୁ ତାକୁ ଅଟକେଇ ଦେଇ, ବାବୁରେ ତୁ ପାରିବୁ ନାହିଁ, ଏଇଟା ଯୋଉ ଜିନିଷ ଖାଲି ମୋର ପାଇଁ ଏକା ବୋଲିକିରି ସେ ଆଉଥରେ ନିଜର କ୍ରୁଶକୁ ବହନ କରୁଛନ୍ତି। ଅର୍ଥାତ୍ ଯୀଶୁ ଯୋଉ ଜୁଆଳି କଥା ଏଇଠି କହୁଛନ୍ତି, ଯୀଶୁ ତାଙ୍କର ଧାରଣ କରିଥିବା କ୍ରୁଶ ବିଷୟରେ କହୁନାହାନ୍ତି। ଏଇଟା ମାନେ ସମସ୍ତେ ଶିରଧାର୍ଯ୍ୟ କରି ରଖିବାର ଅଛି। ଏଇଟା ହଉଛି ଯୀଶୁଙ୍କର ଶିକ୍ଷା ତତ୍ତ୍ୱ। ସେଥିପାଇଁ ସେ କହିଲେ, ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ବୋଲି କହିଲେ ସେ। It is lighter and easier ବୋଲି ଇଂଲିଶ ବାଇବଲରେ ଲେଖା ହେଇଛି। ସେତେବେଳେ ଯୀଶୁଙ୍କ ସମୟରେ ଯୋଉ ବ୍ୟବସ୍ଥା ବାକ୍ୟ ମୋଶାଙ୍କ ଦ୍ୱାରା ଦିଆଯାଇଥିଲା, ତାକୁ ବହନ କରିବା ଏତେ ସହଜ ସାଧ୍ୟ ବିଷୟ ନୁହଁ। ତା ସହିତ ବ୍ୟବସ୍ଥା ବାକ୍ୟରେ ଯୋଉ ଧରି ନିଅନ୍ତୁ ନରହତ୍ୟା କର ନାହିଁ ବୋଲି ଅଛି, କିନ୍ତୁ ଯୀଶୁଙ୍କ ଶିକ୍ଷାରେ କେବଳ ନରହତ୍ୟା ନୁହଁ, କିନ୍ତୁ ସେ ଯଦି କ୍ରୋଧ କରେ କିମ୍ବା ଆପଣା ଭାଇକୁ ଈର୍ଷା କରେ, ସେ ତ ନରହତ୍ୟା କଲାଣି ବୋଲି ଲେଖା ଅଛି। ଅର୍ଥାତ୍ ଜଣେ ଲୋକ ନର ହତ୍ୟାକାରୀ ସହଜରେ ହେଇପାରିବ ଯେତେବେଳେ ସେ ନିଜର ଭ୍ରାତା ବିରୁଦ୍ଧରେ କ୍ରୋଧ କରେ କିମ୍ବା ଈର୍ଷା କରେ। ବ୍ୟଭିଚାର କର ନାହିଁ ବୋଲି ଲେଖା ଅଛି, କିନ୍ତୁ ଯଦି କୁଦୃଷ୍ଟିରେ କୌଣସି ବ୍ୟକ୍ତି କୌଣସି ଯୁବତୀକୁ ଦୃଷ୍ଟିପାତ କରେ, ସେ ତ ବ୍ୟଭିଚାର କରି ସାରିଲାଣି ବୋଲି ଯୀଶୁ କହୁଛନ୍ତି। ଅର୍ଥାତ୍ ମୋଶାଙ୍କର ଦତ୍ତ ଯୋଉ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ରୂପ ଜୁଆଳି ଅପେକ୍ଷା ଯୀଶୁଙ୍କର ଶିକ୍ଷାଗତ ଯୋଉ ଜୁଆଳି, ଯୋଉ ବ୍ୟବସ୍ଥା, ତାହା ଉଶ୍ୱାସ ଏବଂ ସହଜ ବୋଲି କହୁଛନ୍ତି। ସେଟା କେମିତି ସାଧିତ ହୋଇପାରିବ? ଯେତେବେଳେ ଈଶ୍ୱରଙ୍କର ପ୍ରେମକୁ ଆମମାନେ ହୃଦୟରେ ଧାରଣ କରିବା। ହାଲେଲୁୟା। ଏଇଟା ଜାଣିବାର ଅଛି। ସେଥିପାଇଁ ଯୁବକ ଯୁବତୀମାନେ ପ୍ରଭୁଙ୍କ ନାମରେ ଆପଣାକୁ ସମର୍ପଣ କରିବାର ଅଛି। କଷ୍ଟ ପରମେଶ୍ୱରଙ୍କ ନିମନ୍ତେ କଷ୍ଟ ସହ୍ୟ କରିବାର ଅଛି। ଆପଣର ଜୀବନକୁ ଡିସିପ୍ଲିନ କରିବାର ଅଛି। ଆଉ ଗୋଟେ ଭୟଙ୍କର ବିଷୟ ହେଉଛି ଗୁଟକା ପିଇବାର ସମସ୍ୟା। ମୋବାଇଲ ତ ଗୋଟେ ସମସ୍ୟା ଛାଡ଼ନ୍ତୁ, ଭେଣ୍ଡିଆମାନଙ୍କର ସେଇଟା ହେଉଛି ସମସ୍ୟା। ଆପଣଙ୍କର କମ୍ୟୁନିଟିରେ କେତେ ଅଛି ମୁଁ ଜାଣିନି, ଆମ କମ୍ୟୁନିଟିରେ ସେଇଟା ଭୟଙ୍କର ଭାବରେ ସେ ଜୁଆଳି ଲାଗିଛି। ସେଇଟା ବର୍ତ୍ତମାନ ଏତେ ଡେକୋରମ ହେଇଯାଇଛି, ଡେକୋରେସନ ପରେ ଗାଁ ଗାଁରେ ଡେକୋରେସନ ପରେ ଭେଣ୍ଡିଆ ମାନେ ପୁଡ଼ିଆ ଚିରିକି ପିଇବା, ପୁଡ଼ିଆ ଖାଇବାର ଆପଣ ଦେଖିବେ। ଏଇଟା ସବୁ ଜଗତର ଧର୍ମ, ପାପ ରୂପକ ଜୁଆଳି ବୋଲି ଆମମାନେ ଚିନ୍ତା କରୁ। ଆଉ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା କହୁଛନ୍ତି, ଏଇ ଅବସ୍ଥାରେ ଯଦି ପରମେଶ୍ୱରଙ୍କର ପୁତ୍ର ଯୀଶୁଙ୍କର ବ୍ୟବସ୍ଥା ବାକ୍ୟକୁ ଆମମାନେ ଧାରଣ କରିବା ଆଉ ନିଜର ହୃଦୟରେ ତାକୁ ଆହରଣ କରିବା, ସଞ୍ଚୟ କରିବା, ନିତାନ୍ତ ଆମମାନଙ୍କ ପାଇଁ ତାହା ବିଶ୍ରାମର କାରଣ ହେବ। ଯୁବକ ଯୁବତୀମାନଙ୍କୁ ମୁଁ ପରାମର୍ଶ କରିବି, ଏଇ ବ୍ୟବସ୍ଥା ବାକ୍ୟକୁ ପରିତ୍ୟାଗ କରନ୍ତୁ ନାହିଁ। ଏଇଟା ପରମେଶ୍ୱରଙ୍କର ଅନୁଗ୍ରହର ଦାନ ସ୍ୱରୂପ ଗୋଟେ ଜୁଆଳି, ଯାହାକି ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଦିଆଯାଇଛି। ପରମେଶ୍ୱରଙ୍କର ବାକ୍ୟ କୁହେ, ଆମ୍ଭର ବାକ୍ୟ ଏଇ ପ୍ରକାର ହେବ, ଥରେ ଯଦି ଆମ୍ଭର ମୁଖରୁ ତାହା ନିର୍ଗତ ହୁଏ, ଯୋଉ କାର୍ଯ୍ୟ କରିବା ପାଇଁ ଆମ୍ଭେ ପ୍ରେରଣ କରିଛୁ ତାହା ସାର୍ଥକ କରି ନ କରି ସେ ପ୍ରତ୍ୟାବର୍ତ୍ତନ କରିବ ନାହିଁ ବୋଲି ଲେଖା ହେଇଛି। ଅର୍ଥାତ୍ ଥରେ ପରମେଶ୍ୱରଙ୍କର ମୁଖରୁ ଗୋଟିଏ ବାକ୍ୟ ନିର୍ଗତ ହୁଏ, ତାହା ସାର୍ଥକ କରିବ ହିଁ କରିବ, ନିରର୍ଥକ ହେଇ ଆସିବ ନାହିଁ। ଏଇଟା ଆମମାନେ ଯିଶାଇୟ ପୁସ୍ତକରେ ଦେଖୁ। ମୁଁ 55, ସେଇଟା ଯିଶାଇୟ ପୁସ୍ତକ 55ର 11 ବୋଧେ, ଆପଣମାନେ ଘରେ ଗଲେ ପାଠ କରିବେ। ମୁଁ କହିବାର କଥା ହେଉଛି, ଆମମାନେ ଯଦି ଯୌବନ ଅବସ୍ଥାରେ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ, ଈଶ୍ୱରଙ୍କର ବାକ୍ୟ ସ୍ୱରୂପ ଯୀଶୁଖ୍ରୀଷ୍ଟଙ୍କୁ, ତାଙ୍କର ଶିକ୍ଷା ତତ୍ତ୍ୱକୁ ନିଜର ଜୀବନରେ ଧାରଣ କରିବା, ନିଜକୁ ସେଇ ଜୁଆଳିରେ ସମର୍ପଣ କରିଦେବା, ତାହେଲେ ଆମମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ଜର୍ମାନୀରେ ଗୋଟେ, ମୁଁ ଏଇଟା ସବୁ ଜାଗାରେ କହେ, ଏଠି ଯେତେକ ଯୁବକ ଯୁବତୀ, ବାଳକ ବାଳିକା ମାନେ ଅଛନ୍ତି, ସେମାନଙ୍କର ଗୋଟେ ଫ୍ୟୁଚର ଅଛି, ଲଟ୍ ଅଫ୍ ଅପରଚ୍ୟୁନିଟିସ୍, ସୁଯୋଗ, ଅନେକ ଅନେକ ସୁଯୋଗ ଅଛି। କେତେ ଜଣ ତାକୁ ଖାମଖିଆଲ ଭାବରେ ଦେଖନ୍ତି ଏକା ନାହିଁ। ପାଠ ପଢ଼େ ବାବୁ କହିଲେ ସେ ପାଠ ଗୋଟେ ଆଡ଼େ ଥାଏ, ସେ ଏକ ପଡ଼ିଆରେ କି ଛକରେ ଥାଏ। ଜର୍ମାନ ଦେଶରେ ଗୋଟେ ଶିକ୍ଷକ ଥିଲେ। ଜର୍ମାନୀ ଲୋକର ସଭ୍ୟତାରେ ସେମାନଙ୍କର ବୟୋଜ୍ୟେଷ୍ଠ ମାନେ କେପ୍ ପିନ୍ଧିବେ, ସେଇଟା ହେଉଛି ତାଙ୍କର ଇଏ। ଆସାମକୁ ଗଲେ ଯେମିତି ଗୋଟେ ଗୋଟେ ଇଏ ଦିଅନ୍ତି, ଉପଢୌକନ ଦିଅନ୍ତି, ଜର୍ମାନୀ ଲୋକଙ୍କର ସଭ୍ୟତାରେ କେପ୍ ପିନ୍ଧିବା ଗୋଟେ ଉପଢୌକନ ବା ଗୋଟେ ସଭ୍ୟତା ସେଇଟା। ସେ ଟିଚର ଯେବେ ବି କ୍ଲାସକୁ ଆସିବ, ଆମେ ସ୍କୁଲରେ ଥିଲାବେଳେ, ଏବେ ମଧ୍ୟ କୌଣସି କ୍ଲାସରେ ଯଦି ପିଲାମାନେ ବସୁଛନ୍ତି, ଟିଚର ଯଦି କ୍ଲାସ ଭିତରକୁ ଯିବ, ପିଲାମାନେ କ'ଣ କରୁଛନ୍ତି? ଠିଆ ଜାଗା "ଗୁଡ୍ ମର୍ଣ୍ଣିଂ ସାର୍" ବୋଲି ହଉଛନ୍ତି ମାନେ। କିନ୍ତୁ ସେ ଶିକ୍ଷକ ଉଲ୍ଟା କାମ କରୁଥିଲେ। ସେ କ'ଣ କରୁଥିଲେ? ସେ ଫାଷ୍ଟରେ ଯିବେ। ଜର୍ମାନୀ ଦେଶରେ ସାଲୁଟ ମାରିବାର ଗୋଟେ ଢଙ୍ଗ ଅଛି। ତାଙ୍କର ଯୋଉ କେପ୍ ଥିବ, ତାଙ୍କେ ଲଇବେ, କେପ୍ କାଢ଼ିକି ଆଉ ଥରେ ପିନ୍ଧିବେ। ସେଇଟା ହେଉଛି ତାଙ୍କର ଶୁଭେଚ୍ଛା ଜ୍ଞାପନର ମାଧ୍ୟମ। ଏ ଟିଚର ଷ୍ଟୁଡେଣ୍ଟ ମାନେ ଉଠିବା ପୂର୍ବରୁ ଏ ଫାଷ୍ଟରେ ଯିବ, ତାପରେ ସେ କେପ୍ କାଢ଼ିବ, ଏମିତି କରି ନଇବ, ତାପରେ ପିନ୍ଧିବ। ଗୋଟେ ଦିନ ଗୋଟେ ଭଦ୍ର ଲୋକ ସେ ଟିଚରକୁ ପଚାରିଲେ, "ଭାଇ, ଆମେ ପିଲାବେଳୁ ଶିଖିଛୁ ନିଜର ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ତମଠି ଗୋଟେ ଉଲ୍ଟା ପାଠ ଆମେ ଦେଖୁଛୁ" ବୋଲି ସେ କହିଲେ। କ'ଣ? ଆପଣ ନିଜେ ଯାଇ କ୍ଲାସ ଭିତରେ ପଶି ଆପଣ ଫାଷ୍ଟରେ ପିଲାମାନଙ୍କୁ ସମ୍ମାନ ଦଉଛନ୍ତି, ତାଙ୍କେ ଆପଣଙ୍କୁ ଏମିତି କରିବା କଥା, କିନ୍ତୁ ଆପଣ ଉଲ୍ଟା ତାଙ୍କୁ ଫାଷ୍ଟରେ କରୁଛନ୍ତି। ସେ କ'ଣ କହିଲେ ଜାଣିଛନ୍ତି? ମୁଁ କାହିଁକି କରୁଛି ଜାଣିଛନ୍ତି ଆଜ୍ଞା? ଏମାନଙ୍କ ଭିତରେ ଦେଶର ରାଷ୍ଟ୍ରପତି ଥାଇପାରନ୍ତି, ଏମାନଙ୍କ ଭିତରେ ଦେଶର ଡକ୍ଟରମାନେ ଥାଇପାରନ୍ତି, ଏମାନଙ୍କ ଭିତରେ କିଏ ହୁଏତ କଲେକ୍ଟର ହେଇପାରେ, ଏମାନଙ୍କ ଭିତରେ କିଏ ତ ହୁଏତ ଓଏଏସ୍ ଅଫିସର, ଇଞ୍ଜିନିୟର ହେଇପାରେ, ଏମାନଙ୍କ ଭିତରେ କିଏ ତ ମନ୍ତ୍ରୀ, କିଏ ପ୍ରାଇମ ମିନିଷ୍ଟର ହେଇପାରେ। ସେଥିପାଇଁ ଏବେଠୁ ଏକା ମୁଁ ରେସ୍ପେକ୍ଟ ଦଉଛି ବୋଲି କହିଲେ। ଏଇଟା ମଜା କଥା ନାହିଁ। ଆମେ ଖାଲି ନିଜର ଭବିଷ୍ୟତକୁ ଚୟନ କରିବାରେ ଶିଖିବା। ପ୍ରଧାନମନ୍ତ୍ରୀ ହେବା ବଡ଼ କଥା ନାହିଁ। ଆମର ତ ଉଦାହରଣ, ଚା ବିକୁଥିଲା ଆଉ ବାହାରିଗଲା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେବା ବଡ଼ କଥା ନାହିଁ। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସମୟ ଦେଇଛନ୍ତି। ଏ ଯୌବନ ଅବସ୍ଥାକୁ ଯଦି ସୁପଯୋଗ କରାଯିବ, ଭବିଷ୍ୟତରେ ତାହା ମଙ୍ଗଳ ହବ। ଏହି ସମୟରେ ଯଦି ଆମମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ରୂପକ, ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ତତ୍ତ୍ୱ ରୂପକ ଜୁଆଳିକୁ ବହନ କରିବା, ତାହା ଆମମାନଙ୍କର ଭବିଷ୍ୟତ ପାଇଁ ମଙ୍ଗଳ ହବ। ଏବେ ଯଦି ଏନ୍ଜୟ କରିବୁ ଆଜ୍ଞା, ଏନ୍ଜୟ କରିବୁ ଆଜ୍ଞା ବୋଲି କହିବେ, ସେତେବେଳକୁ ଚା ବିକୁଥିବେ। ପ୍ରଭୁ ସେମିତି ନ କରନ୍ତୁ। ମୁଁ କହିବାର କଥା, ପ୍ରଭୁ ଆମମାନଙ୍କୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ବ୍ୟୁଟି ଅଛି। ସମସ୍ତଙ୍କ ଭିତରେ ମୋର ଗୋଟେ ବ୍ୟୁଟି ଅଛି, ଆପଣଙ୍କର ଗୋଟେ ବ୍ୟୁଟି ଅଛି। ସବୁ ଯୁବକ ଯୁବତୀମାନଙ୍କର ସ୍ୱତନ୍ତ୍ରତା ଅଛି। କିଏ ଖେଳରେ ଟ୍ୟାଲେଣ୍ଟ ଥାଏ, କିଏ ଗୀତରେ ଟ୍ୟାଲେଣ୍ଟ ଥାଏ, କିଏ ମ୍ୟୁଜିକରେ ଟ୍ୟାଲେଣ୍ଟ ଥାଏ, କିଏ ଶିକ୍ଷାରେ ଟ୍ୟାଲେଣ୍ଟ ଥାଏ, କିଏ ବିଭିନ୍ନ ସେବା କାର୍ଯ୍ୟରେ ଟ୍ୟାଲେଣ୍ଟ। ବାକ୍ୟ ଯେଟା ଅଛି, ମୁଁ ଭିତରୁ କହୁନି, ପାଉଲ କୁହନ୍ତି। ସେଥିପାଇଁ ଯୋଉ ସକଳ ଜୁଆଳି ଆମମାନଙ୍କୁ ବହନ କରିବା ଦ୍ୱାରା ଆମମାନଙ୍କର ଭବିଷ୍ୟତ ମଙ୍ଗଳ ହବ, ଉଜ୍ଜଳମୟ ହବ, ପରମେଶ୍ୱର ଆଶୀର୍ବାଦ କରିବେ, ଆପଣାର ପ୍ରଜାବାଚ୍ୟ କରିବେ, ସେହି ପ୍ରକାରର ଜୁଆଳି ଯାହାକି ଯୀଶୁଙ୍କ ଠାରେ ଅନ୍ତର୍ନିହିତ, ସେଇଟାକୁ ବହନ କରିବେ। ସେତେବେଳେ ଭବିଷ୍ୟତ ଆଶୀର୍ବାଦରେ ପୂର୍ଣ୍ଣ ହେବ। ପ୍ରଭୁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଦୟା ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଶିକ୍ଷା କରିବାରେ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବାରେ, ନିଜର ଜୀବନକୁ ଡିସିପ୍ଲିନ କରି ମେଣ୍ଟେନ୍ କରିବାରେ, ଶିକ୍ଷାଗତ ଯୋଗ୍ୟତା ହାସଲ କରିବାରେ, ପୁଣି ଯାହା ଯାହା ପ୍ରଭୁ ଟ୍ୟାଲେଣ୍ଟ ଦେଇଛନ୍ତି, କାହାକୁ ଟେକ୍ନିକାଲ ଟ୍ୟାଲେଣ୍ଟ ଥିବ, କାହାର ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଥିବ, କାହାର ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାର, ପାଳକୀୟ କର୍ମ କରିବାର, ସେବା କାର୍ଯ୍ୟ କରିବାର ଟ୍ୟାଲେଣ୍ଟ ଥିବ। ପ୍ରଭୁ ଯାହାକୁ ଯୋଉ ପ୍ରକାରେ ଦାନ ଦେଇଛନ୍ତି, ତାର ସୁପଯୋଗ କରି ସମୟ ଥାଉ ଥାଉ ପରମେଶ୍ୱରଙ୍କର ସେହି ଜୁଆଳିକୁ ବହନ କରି, ଆପଣ ଯଦି ପରମେଶ୍ୱରଙ୍କ ଜୁଆଳି ଭଳି ବହନ କରିବେ ନାହିଁ, ଜଗତର କୁତ୍ସିତ ଜୁଆଳି ଯାକ ଏକା ମିଳିବ। ସେଟାକୁ ବର୍ଷ ସାରା, ଜୀବନ ସାରା ଭୋଇ ଭୋଇ ବୁଲୁଥିବେ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରି ତଦନୁସାରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବେ, ଯଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ କରୁଛୁ। ଦୟାକରି ତୁମରି ପବିତ୍ର ଚରଣ ତଳକୁ ଆମମାନଙ୍କୁ ଆସିବାକୁ ଦଉଛ। ତୁମ ସାନ୍ନିଧ୍ୟକୁ ଆସୁ ଆସୁ ତୁମ ବାକ୍ୟରୁ ଆମମାନେ ଧ୍ୟାନ କଲୁ। ତୁମେ ଅନାଦି କାଳରୁ ଆପଣାର ବାକ୍ୟ ପ୍ରକାଶ କରି ଆସୁଛ। ଅଦ୍ୟାବଧି ତୁମେ ଆପଣାକୁ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଦେହ ରୂପ ଧାରଣ କରି ଆଉ ପ୍ରକାଶମାନ ହେଇଛ। ସେହି ବାକ୍ୟକୁ ଆଜି ଯେପରି ଆମମାନେ ଶିରଧାର୍ଯ୍ୟ କରିବୁ, ତଦନୁସାରେ ନିଜର ଜୀବନକୁ ନିୟନ୍ତ୍ରଣ କରିବୁ, ଆଉ ତୁମରି ବାକ୍ୟ ରୂପକ ଜୁଆଳିକୁ ବହନ କରି ନମ୍ର ସହକାରେ ଶୃଙ୍ଖଳାଗତ ଜୀବନଯାପନ କରିବୁ, ସେହି ପ୍ରକାର କଲ୍ୟାଣ କର। ଯେତେକ ସ୍ଥାନରେ ତୁମର ଦାସ ଦାସୀମାନେ ଅଛନ୍ତି, ଆୟୋଜକ ବନ୍ଧୁମାନେ ଅଛନ୍ତି, ତୁମର ସନ୍ତାନ ସନ୍ତତି, ଆବାଳ ବୃଦ୍ଧ ବନିତା ଅଛନ୍ତି, ପ୍ରତ୍ୟେକଙ୍କୁ କଲ୍ୟାଣ କରି ତୁମରି ଗୌରବାର୍ଥେ ବ୍ୟବହାର କର। ଧନ୍ୟବାଦ ସହ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କଲୁ।